ରଟିଙ୍ଗିଆ ପଞ୍ଚାୟତରେ ସାପ୍ତାହିକ ହାଟ ଉଦ୍ଘାଟିତ। ଘୁ.ଉଦୟଗିରି ବ୍ଲକ ରଟିଙ୍ଗିଆ ପଞ୍ଚାୟତରେ ସାଧାରଣ ନାଗରିକ କମିଟି ଜିପିଏଲଏଫ୍, ଅନ୍ତରଙ୍ଗ ଯୁବ ମହାସଂଘ, ମାଧ୍ୟମ ଫାଉଣ୍ଡେସନ ଓ ଗ୍ରାମ ପଞ୍ଚାୟତର ସହଯୋଗରେ ଆଜି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାପ୍ତାହିକ ହାଟ ଶୁଭାରମ୍ଭ ହୋଇଯାଇଛି। ସାପ୍ତାହିକ ହାଟକୁ ବିଧିବଦ୍ଧ ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଷମା ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ମଲ୍ଲିକ, ଉପାଧ୍ୟକ୍ଷ ଏନ୍ ଲୁକ୍, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାବୁଲା ସାହୁ, ଏମ୍ବିକେ ଡି ଶବନମ, ମାଧ୍ୟମ ଫାଉଣ୍ଡେସନ ପ୍ରକଳ୍ପ ପ୍ରଶାସକ ନାଗେଶ୍ୱର ପାତ୍ରଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଥିଲା। ରଟିଙ୍ଗିଆ ପଞ୍ଚାୟତ ଠାରୁ ଘୁ.ଉଦୟଗିରି ବଜାର ପ୍ରାୟ 8 କିଲୋମିଟରରୁ ଅଧିକ ହେଉଥିବାରୁ ଅଞ୍ଚଳରେ ଛୋଟ ବଡ଼ ଚାଷୀ ଓ ବ୍ୟବସାୟୀମାନେ ବ୍ୟବସାୟ କରିବା କଷ୍ଟକର ହେଉଥିବା ଏବଂ ଚାଷୀମାନେ ପରିଶ୍ରମର ଉଚିତ ମୂଲ୍ୟ ପାଇପାରୁନଥିବା ସାଧାରଣ ନାଗରିକ କମିଟି ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ଅଞ୍ଚଳର ଚାଷୀ ଓ ବ୍ୟବସାୟୀମାନଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ଓ ସ୍ୱାବଲମ୍ବୀ କରିବା ଏହାର ମୂଳ ଲକ୍ଷ୍ୟ ବୋଲି ସମାଜସେବୀ ତଥା ଅନ୍ତରଙ୍ଗ ଯୁବ ମହାସଂଘ ସମ୍ପାଦକ ହୃଷିକେଶ ପ୍ରଧାନ ସ୍ୱାଗତ ଅଭିଭାଷଣ କହିଛନ୍ତି। ବ୍ଲକର ସମସ୍ତ ପଞ୍ଚାୟତ ପାଇଁ ଏହି ବ୍ୟବସ୍ଥା ଥିଲେ ସୁଦ୍ଧା ଆଜି ଅଞ୍ଚଳବାସୀଙ୍କ ଦ୍ୱାରା ସାପ୍ତାହିକ ହାଟ ଶୁଭାରମ୍ଭ କରାଯାଇଛି। ଅଞ୍ଚଳର ଚାଷୀ ଓ ବ୍ୟବସାୟୀ ଚାହିଁଲେ ପଞ୍ଚାୟତରେ ବେକାରୀ ସମସ୍ୟା ଦୂର ହେବା ସହିତ ସ୍ୱାବଲମ୍ବୀ ନାଗରିକ ସୃଷ୍ଟି କରିବ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ସୁଷମା ପ୍ରଧାନ ସମ୍ବୋଧନ କରି ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଗ୍ରାମାଞ୍ଚଳ ସାପ୍ତାହିକ ହାଟ ଦ୍ୱାରା ଅଞ୍ଚଳର ଯୁବପିଢ଼ି, ଚାଷୀ ଓ ବ୍ୟବସାୟୀମାନଙ୍କ ଆର୍ଥିକ ମେରୁଦଣ୍ଡ ଅଭିବୃଦ୍ଧି ଓ ଅନ୍ୟ ପଞ୍ଚାୟତ ମଧ୍ୟ ପ୍ରେରଣାଦାୟୀ ହେବେ। ଏଥିପାଇଁ ପ୍ରଶାସନ ଦ୍ୱାରା ଯଥାସମ୍ଭବ ସହଯୋଗ କରାଯିବ ବୋଲି ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନେ ଅଞ୍ଚଳର ଆର୍ଥିକ, ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ବିକାଶ ଦିଗରେ ଅଗ୍ରଗତି କରିବ ବୋଲି ମତବ୍ୟକ୍ତ କରିଥିଲେ। ସାପ୍ତାହିକ ହାଟ ଦେଖିବା ପାଇଁ ଅଞ୍ଚଳର ଶତାଧିକ ପୁରୁଷ ମହିଳା ଜମା ହେବା ସହିତ ଅଞ୍ଚଳର ଚାଷୀ, ବ୍ୟବସାୟୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ହୃଷିକେଶ ପ୍ରଧାନ ପରିଚାଳନା କରିଥିବା ବେଳେ କମିଟିର ଉପଦେଷ୍ଟା ଡି ଶବନମ ଧନ୍ୟବାଦ ଅର୍ପଣ କରିଥିଲେ ଓ ରାଜକୁମାର ପ୍ରଧାନ, ଉମେଶ ଚନ୍ଦ୍ର ପ୍ରଧାନ ଓ ସିଆର୍ପି ମାନେ ସହଯୋଗ କରିଥିଲେ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।